ବାଲେଶ୍ୱର ଶ୍ରୀଜଙ୍ଗ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଦ୍ୟ ପିଲାଙ୍କୁ ଦେବା ପରିବର୍ତ୍ତେ ଫିଙ୍ଗିଦେବା ଘଟଣାରେ ଖାଦ୍ୟ କମିଶନର ଅବନୀକାନ୍ତ ସାହୁଙ୍କ ତଦନ୍ତ ଆରମ୍ଭ। ଗତ ଶୁକ୍ରବାର ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ ପରିବେଷଣ କରାଯାଇଥିବାର ଅଭିଯୋଗ ପିଲାମାନେ କରିବାରୁ ଖାଦ୍ୟ ପ୍ରସ୍ତୁତି ଦାୟିତ୍ୱରେ ଥିବା ଏସ୍ଏଚ୍ଜି ମହିଳା ଖାଦ୍ୟ ସାମଗ୍ରୀ ଫିଙ୍ଗି ଦେଇଥିଲେ। ବିଦ୍ୟାଳୟରେ ଉତ୍ତେଜନା ଦେଖାଯାଇଥିଲା। ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବିଦ୍ୟାଳୟ ଯାଇ ପ୍ରଧାନ ଶିକ୍ଷକଙ୍କୁ ଘଟଣା ବାବଦରେ ପଚାରି ବୁଝିଛନ୍ତି ଖାଦ୍ୟ କମିଶନର। ଏସ୍ଏମ୍ସି ସଭାପତି ଓ ସଦସ୍ୟମାନଙ୍କୁ ଡାକି ଘଟଣା ବାବଦରେ ପଚାରି ବୁଝିବା ସହ ଖାଦ୍ୟ ବାବଦରେ ପଚାରି ବୁଝିଛନ୍ତି।
ନିହାତି ଯଦି ମାନେ ଆମେ ଯେଉଁ ଯାହା ଦେଖିଲୁ, ଖାଇବା ଫୋପାଡ଼ିବାଟା ଠିକ୍ ନଥିଲା। ସେ ଯେଉଁଟା ଫୋପାଡ଼ିଛନ୍ତି, ଭୁଲ କରିଛନ୍ତି। ଆଟଲିଷ୍ଟ ତ ସେ ଛୁଆଙ୍କୁ ଖାଇବାକୁ ଦେଇଦେବା କଥା ଥିଲା। ଠିକ୍ ଜିନିଷ ହେଲା ନାହିଁ। ତ ଯଦି ତାର ଭୁଲ ଅଛି, ଆମେ ଏବେ ଇନକ୍ୱାରି କରୁଛୁ, କଲେକ୍ଟର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛୁ, ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଭିଭାବକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି କମିଶନର। ସାଥିରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପରେ ଖାଦ୍ୟ କମିଶନର ଏ ବାବଦରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ପିଲାମାନଙ୍କୁ ଠିକ୍ ଭାବରେ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ। ଖାଦ୍ୟ ଫୋପାଡ଼ିବା ଠିକ୍ ନଥିଲା। ତଦନ୍ତ ପରେ ଏ ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଖାଦ୍ୟ କମିଶନର ଅବନୀକାନ୍ତ ସାହୁ।
ଯାଇଥିଲି ସେ ସ୍କୁଲକୁ କାଟାଗୋରୀ ଗଲି। ମୋ ସହିତ ଆମର PD sir ଥିଲେ, CSO ଥିଲେ, ADM sir ଥିଲେ, ଆମର PD ବି ଥିଲେ। କାଲି ମୁଁ ଯାଇକି ଦେଖିଥିଲି। ତାଙ୍କର ସେ ଯେଉଁ ସମସ୍ୟା ଅଛି, ତା ଭିତରେ ଆମେ ଆଲୋଚନା କଲୁ। ଆଜି ଜିଲ୍ଲାପାଳଙ୍କ ସହିତ ବି ମୁଁ ଆଲୋଚନା କରିଛି। ତାର କ'ଣ ସମାଧାନ କ'ଣ କରାଯିବ ନ କରାଯିବ, ତା ଭିତରେ ଆଲୋଚନା ହେଇଛି। ଆଉ ଅତି ଶୀଘ୍ର ତାର ସମାଧାନ ଆପଣମାନେ ଦେଖିବେ, ତାର ସମାଧାନ ହେଇଯିବ। ଆଉ ପିଲାମାନଙ୍କ ସହିତ ବି ମୁଁ ଇଣ୍ଟରାକ୍ସନ୍ କରିଥିଲି, ପଚାରିଥିଲି ପିଲାମାନଙ୍କୁ ଖାଇବାର ଭଲ ମନ୍ଦ ପଚାରିଥିଲି। ତ ଯାହା ସବୁ ଅସୁବିଧା ହେଇଥିଲା, ତାକୁ ବହୁତ ଶୀଘ୍ର
ଯୋଉ ଖାଇବାକୁ ଫୋପଡ଼ା ଗଲା ମିଡ୍ ଡେ ମିଲ୍କୁ, ତାପରେ ସାର୍ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନିହାତି ଯଦି ମାନେ ଆମେ ଯେଉଁ ଯାହା ଦେଖିଲୁ, ଖାଇବା ଫୋପାଡ଼ିବାଟା ଠିକ୍ ନଥିଲା। ସେ ଯେଉଁଟା ଫୋପାଡ଼ିଛନ୍ତି, ଭୁଲ କରିଛନ୍ତି। ଆଟଲିଷ୍ଟ ତ ସେ ଛୁଆଙ୍କୁ ଖାଇବାକୁ ଦେଇଦେବା କଥା ଥିଲା। ଠିକ୍ ଜିନିଷ ହେଲା ନାହିଁ। ତ ଯଦି ତାର ଭୁଲ ଅଛି, ଆମେ ଏବେ ଇନକ୍ୱାରି କରୁଛୁ, କଲେକ୍ଟର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛୁ, ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ।